କରିବି କି ବୁଦ୍ଧି? ସୁବଳେ ଶୁଭେ ମୋର ଶତ୍ରୁ ଜୟ ଧ୍ୱନି। ଯେତେ ଯେତେ ସୈନ୍ୟ ମୁହିଁ ପେଶୁଛି ସଂଗ୍ରାମେ, କେହି ହେଲେ ନ ଫେରନ୍ତି ଗୃହେ। ଯେତେ ଯେତେ ସୈନ୍ୟ ମୁହିଁ ମାରୁଅଛି, ସମସ୍ତେ ପୂର୍ଣ୍ଣ ଜୀବନ ଲଭନ୍ତି ସକଳେ।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ସ୍ୱର୍ଣ୍ଣାଧିପତି।
ପ୍ରଣାମ ଘେନନ୍ତୁ ସାଦରେ ଦେବର୍ଷି।
ନାରାୟଣ, ନାରାୟଣ, କଲ୍ୟାଣୀ। ଆରେ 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 ଆରେ। ସ୍ୱର୍ଣ୍ଣାଧିପତି, ବିରସ କାହିଁ ପାଇଁ ତବ ଶ୍ରୀ ମୁଖମଣ୍ଡଳ? ଜଣାଯାଏ ଚିନ୍ତାରେ ଅଛନ୍ତି। ସ୍ୱର୍ଣ୍ଣାଧିପତି।
ଦେବର୍ଷି।
ସ୍ୱର୍ଣ୍ଣାଧିପତି ରାଜନ, କିମ୍ପାଇ ବୀରସମାନ ସ୍ୱର୍ଣ୍ଣାଧିପତି ରାଜନ। ବିଷାଦର ଛାୟା ମୁଖେ, ବିଷାଦର ଛାୟା ମୁଖେ ହୋଇଅଛଇ ମଣ୍ଡନ ସ୍ୱର୍ଣ୍ଣାଧିପତି ରାଜନ। ପୃଥିବୀ ବିଜେତା ବୀର ଅଟ ତୁହି ଲଙ୍କେଶ୍ୱର। ସ୍ୱର୍ଗରେ ଅମରେ ଡରି, ସ୍ୱର୍ଗରେ ଅମରେ ଡରି ଖଟନ୍ତି ଯାହା ଚରଣ ସ୍ୱର୍ଣ୍ଣାଧିପତି ରାଜନ। ଯେତେ ତୋର ସୈନ୍ୟ ଗଣ ସମରେ ହାରିଲେ ପ୍ରାଣ। ବୀର ଥାଉ ଅବୀରଙ୍କୁ, ବୀର ଥାଉ ଅବୀରଙ୍କୁ ପେଶ ତୁହି ରଣସ୍ଥାନ ସ୍ୱର୍ଣ୍ଣାଧିପତି ରାଜନ।
କଣ କହିଲା ଦେବର୍ଷି? ବୀର ଥାଉ ଥାଉ ଅବୀରଙ୍କୁ ପେଶୁଛି ସମର ପ୍ରାଙ୍ଗଣେ।
ନାରାୟଣ, ନାରାୟଣ।
କୁହ ଦେବର୍ଷି, କିଏ ସେହି ବୀର?
ପାତାଳରେ ତୋରା ସୁତା ରହିଅଛି ମହି ଦୈତ୍ୟ। ସେ ଆସିଲେ ତୋର ରିଷ୍ଟ, ସେ ଆସିଲେ ତୋର ରିଷ୍ଟ ସର୍ବ କରିବା ଖଣ୍ଡନ ସ୍ୱର୍ଣ୍ଣାଧିପତି ରାଜନ। ତାକୁ ତୁ କର ସ୍ମରଣ, ଆସିବେ ସେ ଦୈତ୍ୟରଣ। ଶତ୍ରୁଙ୍କୁ କରିବା କ୍ଷୟ, ଶତ୍ରୁଙ୍କୁ କରିବା କ୍ଷୟ ନରସିଂହର ରଚନା ସ୍ୱର୍ଣ୍ଣାଧିପତି ରାଜନ।
ଉଚିତ କହିଛନ୍ତି ଦେବର୍ଷି ନାରଦ। ମନେ ପଡ଼େ, ମନେ ପଡ଼େ, ପାତାଳପୁରରେ ଅଛି ଏକ ସନ୍ତାନ ମୋହର।
ନାଗ ବଳି ଠାରୁ ହୋଇଅଛି ଯତ୍ନ। ନିଶ୍ଚୟ ତାହାକୁ କରିବି ସ୍ମରଣ। ହଁ, ନିଶ୍ଚୟ କରିବି ସ୍ମରଣ। ପୁତ୍ର ମହି, କାହିଁ ଅଛୁ ରେ ପୁତ୍ର? ଏ ବିପଦ କାଳରେ ମତେ ରକ୍ଷା କର ରେ ପୁତ୍ର। ପୁତ୍ର ମହି, ବିପଦରେ ପଡ଼ି ପିତା ତୋହର ଆକୁଳରେ ଡାକୁଛି ରେ ପୁତ୍ର। ପୁତ୍ର ମହି, ପୁତ୍ର ମହି।